ଭାରତର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଦ୍ଧିମାନ ଶାହା ଏବେ ନିଜ ଦଳ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଣିକି ଅନ୍ୟ ଏକ ଦଳରୁ କ୍ରିକେଟ୍ ଖେଳିବେ ଶାହା। ଅନ୍ୟ ଦଳକୁ ଯିବା ପାଇଁ ତାଙ୍କୁ ଟିମ୍ ତରଫରୁ ଏନ୍ଓସି ମଧ୍ୟ ମିଳିସାରିଛି। ରିଦ୍ଧିମାନ ଶାହାଙ୍କର ହଠାତ୍ ଏମିତି ଏକ ନିଷ୍ପତ୍ତି ଫ୍ୟାନ୍ସମାନଙ୍କୁ ଚକିତ କରିଦେଇଛି, ଯାହାକୁ ନେଇ ଏବେ କ୍ରିକେଟ୍ ଜଗତରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବଙ୍ଗଳା କ୍ରିକେଟରୁ ବିଦାୟ ନେଇଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର। ଏବେ ତ୍ରିପୁରା ଟିମ୍ ତରଫରୁ ଖେଳିବେ ରିଦ୍ଧିମାନ ଶାହା। ଏନେଇ ତ୍ରିପୁରା କ୍ରିକେଟ ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ କିଶୋର ଦାସ ସୂଚନା ଦେଇଛନ୍ତି। ଶାହାଙ୍କ ସହ କଥାବାର୍ତ୍ତା ହୋଇସାରିଛି। ଏବେ ସେ ତ୍ରିପୁରା ତରଫରୁ ଖେଳିବା ପାଇଁ ପ୍ରସ୍ତୁତ ଥିବା କଥା କହିଛନ୍ତି। ତେବେ ଜଣେ ଖେଳାଳିଙ୍କ ବ୍ୟତୀତ ତାଙ୍କୁ ଏହି ଦଳରେ ଜଣେ ମେଣ୍ଟରର ଦାୟିତ୍ୱ ମିଳିବ। ତେବେ ଆସନ୍ତା ଜୁଲାଇ 15 ତାରିଖ ମଧ୍ୟରେ ଟିସିଏ ସହ ଚୁକ୍ତି ସ୍ୱାକ୍ଷର କରିନେବେ ବୋଲି ଆଶା କରାଯାଉଛି। ଆସନ୍ତା ରଣଜୀ ଟ୍ରଫି ଏବଂ ବିଜୟ ହଜାରେ ଟ୍ରଫି ରିଦ୍ଧିମାନ ତ୍ରିପୁରା ପକ୍ଷରୁ ଖେଳିବା ନିଶ୍ଚିତ। ତେବେ ତାଙ୍କୁ ଦଳର ନେତୃତ୍ୱ ଦିଆଯିବ କି ନାହିଁ, ସେ ନେଇ ଏବେ ଆଲୋଚନା ଜାରି ରହିଛି। ଅଧିକ ଆଲୋଚନା ପରେ ଏ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି କିଶୋର ଦାସ। ତେବେ ଶାହାଙ୍କ ଅନୁଭବ ଦଳ ପାଇଁ ଖୁବ୍ ଫାଇଦା ହେବ ବୋଲି ସେ ପ୍ରକାଶ କରିଛନ୍ତି।